ଆଚ୍ଛା, ପରବର୍ତ୍ତୀ ଖବର ଉପରକୁ। ବ୍ରହ୍ମପୁରର ଏମ୍ଭି କନଷ୍ଟେବଳ ଆତ୍ମହତ୍ୟା ଘଟଣାରେ ନୂଆ ମୋଡ଼ ନେଇଛି। ବ୍ରହ୍ମପୁରରେ କନଷ୍ଟେବଳଙ୍କର ଆତ୍ମହତ୍ୟା ଘଟଣାରେ ବର୍ତ୍ତମାନ ସ୍ତ୍ରୀ ଏବଂ ଶାଳକଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି କନଷ୍ଟେବଳ ଆଶୁତୋଷ ମୃଦଙ୍ଗିଆ। କହିଛନ୍ତି, ସ୍ତ୍ରୀ ଓ ଶଳା ମିଶି ପେଟ୍ରୋଲ ପକାଇ ନିଆଁ ଲଗାଇ ଦେଇଥିଲେ। ଆଉ ଆଶୁତୋଷଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଶରୀରର 60 ଭାଗ ଜଳିଯାଇଛି। ଆଶୁତୋଷଙ୍କ ସ୍ତ୍ରୀ ମଧ୍ୟ କନଷ୍ଟେବଳ ଅଛନ୍ତି। ଗତକାଲି ସେ ତାଙ୍କ ସ୍ତ୍ରୀ କ୍ୱାର୍ଟରକୁ ଯାଇଥିବା ବେଳେ ତାଙ୍କୁ ପେଟ୍ରୋଲ ଢାଳି ହତ୍ୟା ଉଦ୍ୟମ କରାଯାଇଛି। ପୂର୍ବରୁ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ରହିଥିଲା। ତେବେ କିଛିଦିନ ତଳେ ସେ ସ୍ତ୍ରୀକୁ ନିର୍ଯାତନା ଦେବା ଅଭିଯୋଗରେ ଜେଲ୍ ମଧ୍ୟ ଯାଇଥିଲେ। 3 ଦିନ ତଳେ ଜାମିନରେ ଘରକୁ ଫେରିଥିଲେ ଆଶୁତୋଷ। ଆଉ ଆଶୁତୋଷଙ୍କର ମା ଥାନାରେ ଏନେଇ ଏତଲା ଦେଇଛନ୍ତି। 2025 ମସିହା ଫେବୃଆରୀ ମାସରେ ଆଶୁତୋଷ ସନ୍ଧ୍ୟାଙ୍କୁ ପ୍ରେମ ବିବାହ କରିଥିଲେ।
ମୋ ସ୍ତ୍ରୀର କ୍ୱାର୍ଟରରେ ସାର୍ ଯାଇଥିଲି ସାର୍। ହେଲା ତ, ଗଲାବେଳୁ ମୋ ଶଳା ଆଉ ମୋ ସ୍ତ୍ରୀ ନାକି ପେଟ୍ରୋଲ ଫୋପାଡ଼ିକି ମୁଁ ଦୌଡ଼ି ସେଠୁ ରେସ୍କ୍ୟୁ ହେଲାଠୁ ମାରିଲା ଗୋଟେ ମାଚିସ୍ ଯେ ବହୁତ କିନା ନିଆଁ ଲାଗିଲା। ମୁଁ ପୁରା ଦୌଡ଼ିକି ତଳକୁ ପଳାଇ ଗୋଟେ ଘର ଭିତରେ ପଡ଼ିଗଲି। ସେ ଗୋଟେ ପାଣି ବକେଟରେ ପକେଇଦେଲା, ନିଆଁଟା ଲିଭିଲା। ତାଙ୍କ ଘର ଭିତରେ ପୁରା ପଡ଼ିଯାଇଥିଲି। ମୋତେ ଆମ୍ବୁଲାନ୍ସ ଆଇ ରେସ୍କ୍ୟୁ କଲା। ମୋ ସ୍ତ୍ରୀର କ୍ୱାର୍ଟରରେ ସାର୍ ଯାଇଥିଲି ସାର୍। ହେଲା ତ, ଗଲାବେଳୁ ମୋ ଶଳା ଆଉ ମୋ ସ୍ତ୍ରୀ ନାକି ପେଟ୍ରୋଲ ଫୋପାଡ଼ିକି ମୁଁ ଦୌଡ଼ି ସେଠୁ ରେସ୍କ୍ୟୁ ହେଲାଠୁ ମାରିଲା ଗୋଟେ ମାଚିସ୍ ଯେ ବହୁତ କିନା ନିଆଁ ଲାଗିଲା। ମୁଁ ପୁରା ଦୌଡ଼ିକି ତଳକୁ ପଳାଇ ଗୋଟେ ଘର ଭିତରେ ପଡ଼ିଗଲି। ସେ ଗୋଟେ ପାଣି ବକେଟରେ ପକେଇଦେଲା, ନିଆଁଟା ଲିଭିଲା। ତାଙ୍କ ଘର ଭିତରେ ପୁରା ପଡ଼ିଯାଇଥିଲି। ମୋତେ ଆମ୍ବୁଲାନ୍ସ I rescue କଲା।
ସନ୍ଧ୍ୟା ନାୟକ, ତା ଭାଇ ଦିବସ ନାୟକ ମୋ ପିଲାକୁ ପେଟ୍ରୋଲ ପକେଇକି ପୋଡ଼ିଛନ୍ତି। ଏଇଠି ଆମର ବିଜେପୁର ସନ୍ତୋଷୀମା ମନ୍ଦିରରେ ପୋଲିସ କ୍ୱାର୍ଟର, ମୋର ପୁରୁଣା ବ୍ରହ୍ମପୁର। ହଁ, ଆମେ ଆମ ଘରେ ଆମେ ରହିଛୁ। କେତେବେଳେ ତାଙ୍କେ ପକେଇଛି, ପିଲା ଆସିଥିଲା, ତାକୁ ହଉ ଯୋଉଟା ହେଲା ହେଲା, କେସ୍ଟା ଉଠେଇ ଦିଏ କହିକି କହିଥିବ ପରା, ସେ ପେଟ୍ରୋଲ ପକେଇକି ପୋଡ଼ିଛନ୍ତି।
ମହିଳା କନଷ୍ଟେବଳକୁ ବାହା ହେଇଛନ୍ତି, ତାଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ କିଛି ପରିବାରର ଡିସ୍ପ୍ୟୁଟ ଅଛି। କିଛି ପାଟିତୁଣ୍ଡ ପରେ ତାକୁ ଆଟାକ୍ କରିକି ତାର ପୁରା ମୁହଁ, ଦେହ ସାରା ଆଉ ହାତର ଏମିତି ସବୁ ଜାଗାରେ ଇଞ୍ଜୁରି ହେଇଗଲା। ସେଇ ମାମଲାରେ ସେ ଓଏମଭିଡି କନଷ୍ଟେବଳ ଆରେଷ୍ଟ ହେଇକି କେସ୍ ହେଇଥିଲା ଆମର ମହିଳା ଥାନାରେ, ସେ ଆରେଷ୍ଟ ହେଇକି ଜେଲ୍ ମଧ୍ୟ ଯାଇଥିଲା। ତାପରେ ସେ ଏବେ ବେଲ୍ରେ ଆସିଲା ପରେ ପୁଣି ତାଙ୍କ ଭିତରେ କ'ଣ ପାଟିତୁଣ୍ଡ ହେଇଛି, କୋଉ କାରଣରେ ଘଟଣା ଘଟିଛି, ସେଇଟା ଆମେ ଟାଉନ ଥାନାରେ ଗୋଟେ ଏଫଆଇଆର ହେଇଛି, ସେଟା ଆମେ ଇନଭେଷ୍ଟିଗେସନ କରୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କୈଳାସ ରହିଛନ୍ତି ପ୍ରତିନିଧି। କୈଳାସ, ବର୍ତ୍ତମାନ ଯାହା ଯିଏ ଜଳି ଯାଇଛନ୍ତି କନଷ୍ଟେବଳ ମୃଦଙ୍ଗିଆଙ୍କର ଯାହା ପ୍ରତିକ୍ରିୟା ଏଠି ସାମ୍ନାକୁ ଆସୁଛି ଯେ ସେ ନିଜେ କହୁଛନ୍ତି ତାଙ୍କର ପତ୍ନୀ ଏବଂ ଶାଳକ ତାଙ୍କ ଉପରକୁ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ। ଏ ଘଟଣାରେ ବର୍ତ୍ତମାନ ପୋଲିସ ପ୍ରାଥମିକ ତଦନ୍ତ କରିବା ପରେ କିଛି ଆକ୍ସନ ନେଲାଣି?
ନିହାତି ଏବେ ପୋଲିସ ନିଶ୍ଚିତ ଭାବେ ଆକ୍ସନ ନେଇଛି। ଯେଭଳି ଭାବେ ଆଶୁତୋଷ ଯାହାକି ଏମକେସିଜି ମେଡିକାଲରେ କୋର୍ଟ ଯାହାକି ମାନ୍ୟବର ମାଜିଷ୍ଟ୍ରେଟ ଏବଂ ଏହା ସହିତ ପୋଲିସ ନିକଟରେ ଯେଭଳି ଭାବେ ବୟାନ ଦେଇଥିଲେ ଯେ ତାଙ୍କର ଧର୍ମପତ୍ନୀ ସନ୍ଧ୍ୟା ଏବଂ ଏହା ସହିତ ତାଙ୍କର ଶଳା ହିଁ ତାଙ୍କୁ ପେଟ୍ରୋଲ ଢାଳି ହତ୍ୟା ଉଦ୍ୟମ ନିମନ୍ତେ ଯେଉଁ ପଦକ୍ଷେପ ନେଇଥିଲେ ଏବଂ ଏହି ଘଟଣାର ତଦନ୍ତ କରି ଯିଏ ରହୁଛନ୍ତି ତାଙ୍କର ସନ୍ଧ୍ୟା ଏବଂ ଏହା ସହିତ ତାର ଯିଏ ଭାଇ ଯୋଉ ରହିଛନ୍ତି ତାଙ୍କ ଦୁଇ ଜଣଙ୍କୁ ମଧ୍ୟ ଯାହାକି ହତ୍ୟା ଉଦ୍ୟମ ମାମଲାରେ ପୋଲିସ ରେଜିଷ୍ଟର କରିଛି ଏବଂ ଉଭୟଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। ଅନ୍ୟପଟେ ଉଭୟଙ୍କର ମୋବାଇଲକୁ ମଧ୍ୟ ପୋଲିସ ଜବତ କରିଛି। ଜବତ କରି ଛାନଭିନ ଅଧିକ ତଦନ୍ତ ମଧ୍ୟ କରୁଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ ସନ୍ଧ୍ୟା ଏବଂ ତାଙ୍କ ଭାଇଙ୍କୁ ମଧ୍ୟ ଅଧିକ ପଚରାଉଚରା କରାସାରିଛି ଏବଂ ଆବଶ୍ୟକ ପଡ଼େ ତେବେ ପଲିଗ୍ରାଫ ଟେଷ୍ଟ ମଧ୍ୟ ଉଭୟଙ୍କର ହେବ। ନିଶ୍ଚିତ ଭାବେ ଯେହେତୁ ଏହି ଘଟଣାରେ କୌଣସି ପ୍ରକାର ସିସିଟିଭି କଥା ହଉ ଅଥବା ଅନ୍ୟ କିଛି ପ୍ରମାଣ ବର୍ତ୍ତମାନ ସୁଦ୍ଧା ଯେହେତୁ ପୋଲିସ ପାଇନାହିଁ, ଯାହାଫଳରେ ପାରିପାର୍ଶ୍ୱିକ ପ୍ରମାଣକୁ ଭିତ୍ତି କରି ବର୍ତ୍ତମାନ ପୋଲିସ ତଦନ୍ତ କରିଛି। କେବଳ ପ୍ରମାଣ ବାଦେ ଯାହାକି ସାଇଣ୍ଟିଫିକ ଟିମ୍ ସେଇ ଘଟଣାସ୍ଥଳରୁ କେବଳ ଯେ ଆଶୁତୋଷଙ୍କର ଯୋଉ ଅଧପୋଡ଼ା ତଥା ଦରପୋଡ଼ା ଗୋଟେ ମୋବାଇଲକୁ ଜବତ କରିଛି ଏବଂ ଏହା ସହିତ ଗୋଟେ ମାଚିସ୍ ବକ୍ସ ଏବଂ ଏହା ସହିତ ପେଟ୍ରୋଲର ଡବା, କିନ୍ତୁ ସେଭଳି କୌଣସି ପ୍ରକାର ପ୍ରମାଣ ପୋଲିସକୁ ଯେହେତୁ ମିଳିପାରି ନାହିଁ ଆଶୁତୋଷଙ୍କର ସେଦିନ କ'ଣ ହୋଇଥିଲା ଘଟଣା, ଆଶୁତୋଷ ନିଜେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ ନା ତାଙ୍କୁ କେହି ପେଟ୍ରୋଲ ଢାଳି ହତ୍ୟା ଉଦ୍ୟମ କରିଥିଲେ, ସେ ନେଇ ଯେହେତୁ କୌଣସି ପ୍ରକାର ପ୍ରମାଣ ପାଇନାହିଁ, ଯାହାଫଳରେ ସନ୍ଧ୍ୟା ଏବଂ ତାଙ୍କ ଭାଇଙ୍କ ମଧ୍ୟ ପଲିଗ୍ରାଫ ଟେଷ୍ଟ କରାଯିବ ବୋଲି ମଧ୍ୟ ବ୍ରହ୍ମପୁର ଏସପି ସୂଚନା ଦେଇଛନ୍ତି ଏବଂ ଆବଶ୍ୟକ ପଡ଼େ ତେବେ କ୍ରାଇମବ୍ରାଞ୍ଚକୁ ମଧ୍ୟ ଏହି ଘଟଣାରେ ସହଯୋଗ।
ନିମନ୍ତେ ଲଢ଼ାଯିବ ଏବଂ କ୍ରାଇମବ୍ରାଞ୍ଚ ଏହି ଘଟଣା ଯଦି ପ୍ରବେଶ କରେ, ତେବେ ନିହାତି ଭାବେ ତଦନ୍ତ ଯଦି କହିବା, ତଦନ୍ତର ଦିଗ ମଧ୍ୟ ଯେହେତୁ ଅଧିକ ସଶକ୍ତ ହେବ, କାରଣ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଗୋଟିଏ ପଟେ ଆଶୁତୋଷଙ୍କର ମା ମଧ୍ୟ ଅଭିଯୋଗ କରିଛନ୍ତି ଯେ ତାଙ୍କର ଯାହାକି ଆଶୁତୋଷଙ୍କ ପତ୍ନୀ ସନ୍ଧ୍ୟା ଏବଂ ତାଙ୍କର ଯିଏ ଭାଇ ରହିଛି ଶଳା, ତାଙ୍କେ ହିଁ ପେଟ୍ରୋଲ ଢାଳି ହତ୍ୟା ଉଦ୍ୟମ କରିଥାଇ ପାରନ୍ତି। କାରଣ ସନ୍ଧ୍ୟା ମଧ୍ୟ ପୂର୍ବରୁ ଆଶୁତୋଷଙ୍କୁ ଟଙ୍କା ମାଗୁଥିଲେ ଏବଂ ଟଙ୍କା ନ ଦେବା ବଦଳେ ଯାହାକି ତାକୁ ମାରପିଟ କରିছে, ଯାହାଫଳରେ ମହିଳା ଥାନାରେ ମଧ୍ୟ ପାଲଟା ସନ୍ଧ୍ୟା ଆଶୁତୋଷ ନାଁରେ ମଧ୍ୟ ଅଭିଯୋଗ କରିছে, ଯାହାଫଳରେ ଆଶୁତୋଷ ଦୀର୍ଘ 15ରୁ ଅଧିକ ସମୟ ଧରି ମଧ୍ୟ ଜେଲରେ ରହିଥିଲେ ଏବଂ ଜେଲରୁ ଯେତେବେଳେ ବେଲ୍ ଫେରିଛନ୍ତି ଆଶୁତୋଷ ଏବଂ ନିଜର ପତ୍ନୀଙ୍କ କ୍ୱାର୍ଟରକୁ ଯାଇଛନ୍ତି, କିଭଳି ଭାବେ ମାମଲାର ଆପୋଷ ସମାଧାନ ହେବ, କିନ୍ତୁ ସମାଧାନ କରିବା ପରିବର୍ତ୍ତେ ସନ୍ଧ୍ୟା ଏବଂ ତାଙ୍କ ଭାଇ ଆଶୁତୋଷଙ୍କୁ ପେଟ୍ରୋଲ ଢାଳି ହତ୍ୟା ଉଦ୍ୟମ କରିଥିବା ମଧ୍ୟ ଅଭିଯୋଗ ରହିଛି। ଏବଂ ଏଭଳି ବିଭିନ୍ନ ଅଭିଯୋଗ ରହିଛି, ଏହି ଅଭିଯୋଗକୁ ନେଇ ପୋଲିସ ଗୋଟେ ପଟେ ତଦନ୍ତ କରୁଛି ଏବଂ ଅନ୍ୟପଟେ କିଛି ପ୍ରମାଣ ପାଇବା ପାଇଁ ମଧ୍ୟ ପ୍ରଚେଷ୍ଟା କରୁଛି। କାରଣ ଆଶୁତୋଷଙ୍କର ମୋବାଇଲକୁ ଯେହେତୁ ଜବତ ହୋଇଛି, ସେଇ ମୋବାଇଲ ସାମାନ୍ୟ ଯେହେତୁ ପୋଡ଼ି ଯାଇଛି, ତେଣୁକରି ସେଠାରୁ କଲ୍ ଡିଟେଲ ହଉ ଅଥବା କଲ୍ ରେକର୍ଡିଂ ସେତେ ପରିମାଣରେ ପୋଲିସକୁ ମିଳି ନପାରେ। ତଥାପି ମଧ୍ୟ ଅନ୍ୟପଟେ ସନ୍ଧ୍ୟା ଏବଂ ସହିତ ତାଙ୍କ ଭାଇଙ୍କ ଯେଭଳି ଭାବେ ମୋବାଇଲ ଜବତ କରିଛି ଏବଂ ସେଠାରୁ କିଛି କଲ୍ ଡିଟେଲ ଏବଂ ଏହା ସହିତ କିଛି କଲ୍ ରେକର୍ଡ ମିଳିବା ନେଇ ମଧ୍ୟ ସମ୍ଭାବନା ରହିଛି। ସନ୍ଧ୍ୟା ଗତ କିଛି ବର୍ଷ, ଏକ ବର୍ଷ ମଧ୍ୟରେ କାହା କାହା ସହିତ କଥା ହେଇଥିଲେ ଏବଂ ଏକ ମାସ ମଧ୍ୟରେ କାହା କାହା ସହିତ କଥା ହେଇଥିଲେ, କେଉଁ ପ୍ରକାରର ଯୋଜନା କରିଥିଲେ କି ନାହିଁ, ସେ ନେଇ ମଧ୍ୟ ଅଧିକ ଯାହାକି ସ୍ପଷ୍ଟ ହେବ ଆଉ କିଛି ସମୟ ପରେ। ନିଶ୍ଚିତ ଭାବେ ବ୍ରହ୍ମପୁର ଏସ୍ପି ମଧ୍ୟ ଏହି ଘଟଣାକୁ ନେଇ ଟିକେ ନିଖି ତଦନ୍ତ କରୁଛନ୍ତି ଏବଂ ଗୋଟିଏ ପଟେ ଏଇ ମୋବାଇଲକୁ ଜବତ କରାହେଇଛି, ଅନ୍ୟପଟେ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳ ଯାଇ ବିଭିନ୍ନ ପ୍ରକାର ପ୍ରମାଣ ରହିଛି, ସେଇ ପ୍ରମାଣକୁ ମଧ୍ୟ ପାଇଛି। ନିଶ୍ଚିତ ଭାବେ ଆଶା ରଖାଯାଉଛି ଖୁବ୍ ଶୀଘ୍ର ଏହି ଘଟଣାର ପର୍ଦ୍ଦାଫାଶ ହେବ ଯେ ଆଶୁତୋଷ ନିଜେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ ନା ତାଙ୍କୁ ତାଙ୍କର ଯିଏ ରହିଛି ପତ୍ନୀ ସନ୍ଧ୍ୟା ଏବଂ ଏହା ସହିତ ଶଳା ପେଟ୍ରୋଲ ଢାଳି ହତ୍ୟା ଉଦ୍ୟମ କରିବା ନିମନ୍ତେ ପ୍ରଚେଷ୍ଟା କରିଥିଲେ, ସେ ନେଇ ଖୁବ୍ ଶୀଘ୍ର ସତ ବାହାରକୁ ଆସିବ ବୋଲି ସୂଚନା ମିଳୁଛି। ତପନ,
ନିଶ୍ଚିତ ଭାବରେ କୈଳାସ, ଆପଣ ମଧ୍ୟ ପୋଲିସର ତଦନ୍ତ ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ। ପ୍ରକୃତରେ କ'ଣ ଘଟଣା ଘଟିଥିଲା, କିଏ ପେଟ୍ରୋଲ ଢାଳିକି ହତ୍ୟା ଉଦ୍ୟମ କରାଯାଇଥିଲା ନା ସେ ନିଜେ ପେଟ୍ରୋଲ ଢାଳି ହୋଇଥିଲେ, ଏ ଘଟଣା ଉପରୁ ରହସ୍ୟ କେମିତି ପୋଲିସ ଉଠାଉଛି ତା ଉପରେ ମଧ୍ୟ ନଜର ରଖିଥାନ୍ତୁ ଆପଣ। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସମସ୍ତ ସୂଚନା ପାଇଁ।
ତମମାନେ ଏତେ କଥା ନବ ସିନା, କଣ ଆମକୁ ନ୍ୟାୟଟା ଦବ କି?
ଆମେ ଆମର ଯେତିକି କର୍ମ ଆମ ପରିଧି ଭିତରେ।
ପୱାର ଆଉ
ସତ ମିଛ
ସେମାନଙ୍କ ନାଁ କହିଦେଇଛନ୍ତି।
କାହାକୁ କହିଲେ ଏଇଟା ଜଣେ କହୁଛି ତା ପଛରେ କିଛି ବଡ଼
ଗୋଟେ।